ଫ୍ରେଣ୍ଡ, ମୁଁ କେଶିଗିରି ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ ଓଡ଼ିଶାରେ। National Health Mission City Health Society Bhubaneswar ଦ୍ୱାରା ନିଯୁକ୍ତି ରହିଛି, ଯେଉଁଥିରେ ମେଡ଼ିକାଲ ଷ୍ଟାଫ୍ ଏବଂ ହେଲ୍ଥ ଡିପାର୍ଟମେଣ୍ଟର ବିଭିନ୍ନ ପଦବୀରେ ନିଯୁକ୍ତି ରହିଛି। ତ କ'ଣ କ'ଣ ପଦବୀ ରହିଛି, କେତେ ଗୋଟି ନିଯୁକ୍ତି ରହିଛି, ଆମେ ଦେଖିବା ତାର ଅଫିସିଆଲ ନୋଟିଫିକେସନ୍ ମାଧ୍ୟମରେ କେମିତି ଆବେଦନ କରିବେ ଏବଂ ସାରା ଓଡ଼ିଶାର ପ୍ରାର୍ଥୀ ଏଠି ଆବେଦନ କରିପାରିବେ। ଯେଉଁମାନଙ୍କର ଏକ୍ସପିରିଏନ୍ସ ଅଛି ବା କଣ୍ଟ୍ରାକ୍ଚୁଆଲ ବେସିକ୍ରେ ଜବ୍ କରୁଛନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ ଏବଂ ଫ୍ରେସର ମଧ୍ୟ ଆବେଦନ କରିପାରିବେ। ଆସନ୍ତୁ ଦେଖିବା ତାର ନୋଟିଫିକେସନ୍। ତା ଆଗରୁ ଆପଣ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଥିଲେ ଲାଇକ୍, ସେୟାର ନିଶ୍ଚିତ ଭାବରେ କରିଦିଅନ୍ତୁ। ଯଦି ଆପଣଙ୍କର କିଛି କମେଣ୍ଟ ଅଛି, କମେଣ୍ଟ ବକ୍ସରେ କମେଣ୍ଟ ଲେଖନ୍ତୁ, ନିଶ୍ଚିତ ଭାବରେ ଉତ୍ତର ଦେବୁ। ତ ଏହାର ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିଛି, ୱାକିଂ ଇଣ୍ଟରଭ୍ୟୁ ଦ୍ୱାରା ଆପଣଙ୍କୁ ସିଲେକ୍ସନ୍ କରାଯିବ। ଏଥିର ପଦବୀ ଏବଂ କେତୋଟି ନିଯୁକ୍ତି ରହିଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଆମେ ଦେଖିବା। ମେଡ଼ିକାଲ ଅଫିସର UPHS HCS ପାଇଁ ଦୁଇଟି। ଏଥିରେ ଯେଉଁ ଫୁଲ୍ ଟାଇମ୍ ଭେକେନ୍ସି କଣ୍ଟ୍ରାକ୍ଚୁଆଲ ବେସିକ୍ରେ ରହିଛି, ବେସ୍ ରହିଛି 58,343 ପ୍ଲସ୍ ଆପଣଙ୍କର PI 25%। ତାପରେ ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ UCCHC ଗୋଟେ ନିଯୁକ୍ତି, ଯେଉଁଥିରେ ବେସ୍ 72,930 ପ୍ଲସ୍ PI ରହିଛି। ଏଥିରେ ଆପଣଙ୍କର ପାର୍ଟ ଟାଇମ୍ ସ୍ପେଶାଲିଷ୍ଟମାନଙ୍କର ଯେଉଁ ନିଯୁକ୍ତି ରହିଛି, ଏଥିରେ ୱିକଲି ୱାନ୍ ଡେ, ସପ୍ତାହରେ ଆପଣଙ୍କୁ ଗୋଟେ ଦିନ ଡ୍ୟୁଟି କରିବା ପାଇଁ ପଡ଼ିବ, ଦୁଇଟି ସିଜିନରେ, ସକାଳ ଏବଂ ସନ୍ଧ୍ୟା ସମୟରେ। ତ ପଦବୀ କ'ଣ କ'ଣ ରହିଛି? ମେଡ଼ିସିନ ସ୍ପେଶାଲିଷ୍ଟ ଛଅଟି, ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ଚାରିଟି, ପିଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ଛଅଟି, ସର୍ଜରୀ ସ୍ପେଶାଲିଷ୍ଟ ଦୁଇଟି, ଅପଥମୋଲୋଜିଷ୍ଟ ଚାରୋଟି, ପାଥୋଲୋଜିଷ୍ଟ ଚାରୋଟି। ତ ଏଥିରେ 15,000 ପାର୍ ପର୍ସନ୍ ରହିଛି, ଯେଉଁଟା ୱିକଲି ଆପଣଙ୍କୁ ଗୋଟେ ଦିନ ଡ୍ୟୁଟି କରିବା ପାଇଁ ପଡ଼ିବ। ଏଥିରେ ଯେଉଁ ଆପଣଙ୍କର କେଉଁଠି ଆପଣଙ୍କର ଯେଉଁ place, conference hall UPHC, Kalpana, near BGEM school। ଏଥିରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ ଏବଂ ଡେଟ୍ ରହିବ ମେ 5। ରେଜିଷ୍ଟ୍ରେସନ୍ ରହିଛି ସକାଳ 10:30ରୁ 11:30, ଇଣ୍ଟରଭ୍ୟୁ ରହିଛି 11:30ରେ। ସେଭଳିଆ କାର୍ଡ଼ିଓଲୋଜିଷ୍ଟ ପାଇଁ ଚାରିଟି, ନ୍ୟୁରୋଲୋଜିଷ୍ଟ ପାଇଁ ଚାରିଟି, ନେଫ୍ରୋଲୋଜିଷ୍ଟ ପାଇଁ ଚାରିଟି, ଅପଥଲମିକ୍ ଆସିଷ୍ଟାଣ୍ଟ ପାଇଁ ଚାରିଟି। ଏଥିରେ ଆପଣଙ୍କର 30,000 ପାର୍ ପର୍ସନ୍ ରହିଛି ଏବଂ ଅପଥଲମୋଲୋଜିଷ୍ଟ ଆସିଷ୍ଟାଣ୍ଟ ପାଇଁ 500 ପାର୍ ପର୍ସନ୍ ରହିଛି। ଏଥିରେ ମଧ୍ୟ ଇଣ୍ଟରଭ୍ୟୁ ଯେଉଁ ହେବ, କନଫରେନ୍ସ ହଲ୍ UPHC, Kalpana, near BGM ସ୍କୁଲରେ ଏବଂ ଡେଟ୍ ରହିଛି ମେ 6 ତାରିଖ, ସକାଳ 10ଟାରୁ 11ଟା ଭିତରେ ରେଜିଷ୍ଟ୍ରେସନ୍, ଇଣ୍ଟରଭ୍ୟୁ 11ଟା ସମୟରେ ରହିଛି। ତ ଏଥିରେ ଯେଉଁ ଆପଣ ସର୍ଭିସ୍ ଜାଣିବା ପାଇଁ, ବିଶେଷ ଜାଣିବା ପାଇଁ bmc.gov.in search କରିବେ, ଯେଉଁଥିରେ ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ପାଇଯିବେ। ତାପରେ ଏଥିରେ ଆପ୍ଲିକେସନ୍ ଫର୍ମଟି ରହିଛି ନୋଟିଫିକେସନ୍ ତଳରେ। ଏହାକୁ ଆପଣ ଫିଲ୍ଅପ୍ କରିବେ ଆପଣଙ୍କର ଯୋଗ୍ୟତା ଅନୁଯାୟୀ, ଆପଣଙ୍କର କ୍ୱାଲିଫିକେସନ୍ ଅନୁଯାୟୀ। ତାପରେ ଆପଣଙ୍କୁ ଆବଶ୍ୟକ ଡକୁମେଣ୍ଟସ୍ ଏହା ସହିତ ଆଟାଚ୍ କରି ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ। ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ୍, ଏଥିରେ ଆପଣ ତା'ର ସମ୍ପୂର୍ଣ୍ଣ ନୋଟିଫିକେସନ୍ ପାଇଯିବେ। ଏଠି ଆପଣ ସମ୍ପୂର୍ଣ୍ଣ ନୋଟିଫିକେସନ୍ ପାଇଯିବେ ଏବଂ ଏଥିରେ ଯାଇ ଡିଟେଲ୍ସ ଚେକ୍ କରିବେ, ତାପରେ ଆପଣ ୱାକିଂ ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ କରି ନିଶ୍ଚିତ ଭାବରେ ଲେଖନ୍ତୁ।